ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଫେବୃଆରୀ ମାସ 18 ତାରିଖ, ବୁଧବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ରାଜ୍ୟରେ ମୋଟ 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିରେ ରେଗୁଲାର 3,76,535 ଓ ଏକ୍ସ ରେଗୁଲାର 25,088 ଜଣ ଛାତ୍ରଛାତ୍ରୀ ଅଛନ୍ତି। ରାଜ୍ୟର 211ଟି ପରୀକ୍ଷା ହବ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚାଇ ଦିଆଯାଇଛି। ଆଜି ମୋଟ 1364ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ ବୋଲି ସୂଚନା ରହୁଛି। କପି ରୋକିବା ସହିତ ନକଲ ମୁକ୍ତ ପରୀକ୍ଷା ପାଇଁ ପାଞ୍ଚଟି ସ୍ତରରେ 102ଟି ସ୍କ୍ୱାଡ ଟିମ୍ ଗଠନ କରାଯାଇଛି, ଯେଉଁମାନେ ହଠାତ୍ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଯାଞ୍ଚ କରିବେ। ଏଥର ପ୍ରଥମ ଥର ପାଇଁ ଜିପିଏସ୍ ବ୍ୟବସ୍ଥାରେ ପ୍ରଶ୍ନପତ୍ର, ଉତ୍ତର ଖାତା ପଠାଯାଇଛି। ସମସ୍ତ ହବ୍ରେ 24x7 live streaming ବ୍ୟବସ୍ଥା କରାଯାଇଛି। ଏହାର ସିଧାସଳଖ ନିୟନ୍ତ୍ରଣ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ରହିଛି, ଯାହା ମାଧ୍ୟମରେ ପରୀକ୍ଷା ପ୍ରକ୍ରିୟାକୁ ତଦାରଖ କରିହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ମାସ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମାର୍ଚ୍ଚ ମାସ 7 ତାରିଖରେ ଅମିତ ଶାହ ଓଡ଼ିଶା ଆସିବେ ବୋଲି ସୂଚନା ମିଳିଛି। ଦୁଇଟି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଓଡ଼ିଶା ଆସିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଆଇ ଓ ଡିଜିଟାଲ ଭବିଷ୍ୟତ ପାଇଁ 100 ବିଲିୟନ ଡଲାର ନିବେଶ କରିବ ଆଦାନୀ ଗ୍ରୁପ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବଢ଼ିଛି ଚାଷୀଙ୍କର ମୁଣ୍ଡ ପିଛା ଆୟ। ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯାଇଛି। ଏଥିପାଇଁ ସମୃଦ୍ଧ କୃଷକ ଯୋଜନାରେ 6000 କୋଟି ଟଙ୍କା ବ୍ୟୟ ହୋଇଛି। ସିଏମ୍ କିଷାନ ଯୋଜନାରେ ଆୟ ବୃଦ୍ଧି ପାଇଁ 2020 କୋଟି ବ୍ୟୟ ହୋଇଛି। ଫଳରେ ଚାଷୀ ପରିବାରର ମୁଣ୍ଡ ପିଛା ଆୟ ଯଥେଷ୍ଟ ବୃଦ୍ଧି ପାଇଛି। ରାଜ୍ୟରେ ତିନି ଗୁଣା ବଢ଼ିଛି ଫସଲ ଉତ୍ପାଦନ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରିଥିଲେ ରାଜ୍ୟପାଳ। ବିକଶିତ ଭାରତର ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ୍। 2036ରେ ଓଡ଼ିଶା ଗଠନକୁ 100 ବର୍ଷ ପୂରିବ। ସମୃଦ୍ଧ ଓଡ଼ିଶା ଗଠନ ପାଇଁ ମୋ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରୁ ଓଡ଼ିଶାକୁ ବଡ଼ ପ୍ରକଳ୍ପ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନାବାଳିକାକୁ ଦୁଷ୍କର୍ମ, ଗର୍ଭପାତ ଅଭିଯୋଗ ଘଟଣା। 70 ବର୍ଷୀୟ ଅଭିଯୁକ୍ତ ଘର ନିକଟରୁ ନବଜାତ କନ୍ୟା ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକେ ଏବଂ ପୁଲିସର ସହଯୋଗରେ ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇ ଯାଜପୁର ରୋଡ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସପ୍ତାହେ ମଧ୍ୟରେ ଶିଶୁର ଜନ୍ମ ହୋଇଥିବା ଅନୁମାନ କରାଯାଉଛି। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ବ୍ୟାସନଗରର 70 ବର୍ଷୀୟ ବୃଦ୍ଧାଙ୍କ ନାଁରେ ନାବାଳିକା ଜଣକ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ନାବାଳିକାକୁ ଗର୍ଭପାତ କରାଇଥିବା 2 ଦିନ ତଳେ ଅଭିଯୋଗ ହୋଇଥିଲା। ଦୁଷ୍କର୍ମ ପାଇଁ ଗତକାଲି ଯାଜପୁର ରୋଡ ଥାନା ପୋଲିସ ବୃଦ୍ଧଙ୍କୁ ଗିରଫ କରିଥିଲା। ସେପଟେ ଗର୍ଭପାତ ଅଭିଯୋଗ ପାଇଁ ଘରୋଇ ହସ୍ପିଟାଲର ଏମଡି ମଧ୍ୟ ଗିରଫ ହୋଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଙ୍ଗାପୁରରୁ ଫେରିଲେ ମର୍ଚାଣ୍ଟ ନାଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କ ମା ଓ ମାମୁଁ। କମ୍ପାନୀ କୌଣସି ପ୍ରକାର ସହଯୋଗ କଲାନି କହିଲେ ସାର୍ଥକଙ୍କ ମାମୁଁ। ଷ୍ଟାଫଙ୍କ ସହିତ କଥା କରାଇ ଦେଲେନି, ବାରମ୍ବାର ପ୍ରତିରୋଧ କରୁଥିଲେ। ଆମେ ସାର୍ଥକଙ୍କ ବାବଦରେ ପଚାରିବା ବେଳେ ପ୍ରତିରୋଧ କରୁଥିଲେ। କେବଳ ସାର୍ଥକଙ୍କ କ୍ୟାବିନକୁ ଯିବାକୁ ଅନୁମତି ଦେଲେ। ଜାହାଜର ଅନ୍ୟ କୌଣସି ସ୍ଥାନକୁ ଆଦୌ ଛାଡ଼ିଲେନି। ମାତ୍ର 2 ଘଣ୍ଟା ମଧ୍ୟରେ ଆମକୁ ଜାହାଜରୁ ଓହ୍ଲାଇ ଦେଲେ। ସବୁବେଳେ ସେମାନେ ଆମକୁ ଘେରି ରହୁଥିଲେ ବୋଲି କହିଛନ୍ତି ସାର୍ଥକଙ୍କ ମାମୁଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ଅଧିକାଂଶ ସ୍ଥାନରେ ପାଗ ନିରନ୍ତର ପରିବର୍ତ୍ତନ ହେଉଛି। ଫେବୃଆରୀ ମାସ ମାର୍ଚ୍ଚ ମାସ ପରି ଅନୁଭୂତ ହେବା ଆରମ୍ଭ କରିଛି। ତାପମାତ୍ରାରେ ନିରନ୍ତର ବୃଦ୍ଧି। ପାଣିପାଗ ବିଭାଗ ଆଜି ବିଭିନ୍ନ ଜିଲ୍ଲା ରାଜ୍ୟ ପାଇଁ ବର୍ଷା ସତର୍କତା ଜାରି କରିଥିବା ସୂଚନା ରହୁଛି। ଆଜିଠାରୁ ବିଭିନ୍ନ ରାଜ୍ୟରେ ବର୍ଷା ହୋଇପାରେ। ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ଉତ୍ତରାଖଣ୍ଡ, ଜମ୍ମୁ ଓ କାଶ୍ମୀର, ଲଦାଖ, ମଧ୍ୟପ୍ରଦେଶ, ରାଜସ୍ଥାନ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ତାମିଲନାଡୁ ଅନ୍ତର୍ଭୁକ୍ତ ଅଛି। ଏହିସବୁ ରାଜ୍ୟରେ ବର୍ଷା ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାର୍ଚ୍ଚ ମାସ 8ରେ ମିଳିବ ସୁଭଦ୍ରା କିସ୍ତି ଟଙ୍କା। ଆନ୍ତର୍ଜାତିକ ମହିଳା ଦିବସରେ ମହିଳାମାନେ ପାଇବେ 5000 ଟଙ୍କା। ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟିରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବ ମୋଟ 5000 କୋଟି ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏହା ପୂର୍ବରୁ ସୁଭଦ୍ରା ଯୋଜନାରେ ହିତାଧିକାରୀମାନେ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ରାଶି ପାଇଛନ୍ତି। ସୁଭଦ୍ରା ଯୋଜନାରେ ପ୍ରତିବର୍ଷ ହିତାଧିକାରୀମାନଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ମୋଟ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶୁପ୍ରେମୀଙ୍କ ପାଇଁ ଖୁସି ଖବର। ନନ୍ଦନକାନନକୁ ଆସିବେ ନୂଆ ଅତିଥି।
ନନ୍ଦନକାନନ ନିର୍ଦ୍ଦେଶକ ସନତ କୁମାରଙ୍କ କହିବା ଅନୁସାରେ, ଖୁବ୍ ଶୀଘ୍ର ଚିଡ଼ିଆଖାନାରେ ଚିତାବାଘ ଦେଖିବା ପାଇଁ ମିଳିବ। ଆଉ ଏବେ ରାଜ୍ୟବାସୀଙ୍କୁ ଚିତାବାଘ ଦେଖିବାକୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନକୁ ଯିବାକୁ ପଡ଼ିବନି। ଦକ୍ଷିଣ ଆଫ୍ରିକାରୁ ଏମାନଙ୍କୁ ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ହୋଲି ଓ ଦୋଳଯାତ୍ରା ପର୍ବ ସମୟରେ ସୁଗମ, ଆରାମଦାୟକ ଏବଂ ଉତ୍ତମ ଯାତ୍ରା ସୁବିଧା ଜାରି ରଖିବା ପାଇଁ ପୂର୍ବତଟ ରେଳପଥ ଏକାଧିକ ହୋଲି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ଘୋଷଣା କରିଛି। ଅତିରିକ୍ତ ଯାତ୍ରୀ ଭିଡ଼ ଦୂର କରିବା ଏବଂ ଦେଶର ଗୁରୁତ୍ୱପୂର୍ଣ୍ଣ ଗନ୍ତବ୍ୟ ସ୍ଥଳଗୁଡ଼ିକ ମଧ୍ୟରେ ଅତିରିକ୍ତ ସଂଯୋଗ ପ୍ରଦାନ କରିବା ପାଇଁ ଏହି ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକ ପ୍ରଚଳନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ହାତୀର ଅସ୍ୱାଭାବିକ ମୃତ୍ୟୁ ପାଇଁ ଓଡ଼ିଶା ସରକାର କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଡିଭିଜନାଲ ଫରେଷ୍ଟ ଅଫିସରକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସରକାରୀ ସୂଚନା ଅନୁଯାୟୀ, ବେଲଘର ସଂରକ୍ଷିତ ଜଙ୍ଗଲରେ ଏକ ହାତୀର ଅସ୍ୱାଭାବିକ ମୃତ୍ୟୁକୁ ପରିଚାଳନା କରିବାରେ ଅବହେଳା ପାଇଁ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ ବାଲିଗଡ଼ା ଡିଏଫ୍ଓ ଘନଶ୍ୟାମ ମହାନ୍ତିଙ୍କୁ ନୋଟିସ୍ ଜାରି କରିଛି। ନୋଟିସରେ ଉଲ୍ଲେଖ କରାଯାଇଛି ଯେ ଜାନୁଆରୀ 5 ତାରିଖରେ ହାତୀର ମୃତଦେହ ଚିହ୍ନଟ ହୋଇଥିଲା ଏବଂ ଚିହ୍ନଟ ହେବାର 24 ଘଣ୍ଟା ମଧ୍ୟରେ ମୁଖ୍ୟ ବନ୍ୟପ୍ରାଣୀ ୱାର୍ଡେନ, କଲେକ୍ଟର, ଆରସିସିଏଫ୍ ଏବଂ ସରକାରଙ୍କୁ ପ୍ରାଥମିକ ରିପୋର୍ଟ ଦାଖଲ କରିନଥିଲେ ଡିଏଫ୍ଓ, ଯାହାଦ୍ୱାରା ନିର୍ଦ୍ଧାରିତ ନିର୍ଦ୍ଦେଶାବଳୀ ଉଲ୍ଲଂଘନ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଏକ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମଙ୍ଗଳବାର ଦିନ ଉମରକୋଟର ଗ୍ରାମୀଣ ନିର୍ମାଣ ବିଭାଗର ପୂର୍ବତନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୀମାଦ୍ରି ନାୟକଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିବା ସହିତ ତାଙ୍କର 2.5 କୋଟି ଟଙ୍କାର ସମ୍ପତ୍ତି ବାଜେୟାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜବତ କରାଯାଇଥିବା ସମ୍ପତ୍ତିରେ ଆୟ ବହିର୍ଭୂତ ସମ୍ପତ୍ତି ବାହାରେ ସଂଗୃହୀତ ସ୍ଥାବର ଏବଂ ଅସ୍ଥାବର ଉଭୟ ସମ୍ପତ୍ତି ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ରକ୍ତାକ୍ତ ସଂଘର୍ଷ ଭିତରେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଷ୍ଟେଟ୍ ବ୍ୟାଙ୍କ ଅଞ୍ଚଳକୁ ନେଇ ଇସ୍ରାଏଲ ସରକାର ଏକ ବଡ଼ ଚାଲ ଚଲାଇଛନ୍ତି, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ଷ୍ଟେଟ୍ ବ୍ୟାଙ୍କର ଏକ ବଡ଼ ଅଂଶକୁ ନିଜର ବୋଲି ଦାବି କରିବା ପାଇଁ ଇସ୍ରାଏଲ ସରକାର ଏକ ନୂଆ ବିଲ୍ ଆଣିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଗ୍ନୋର ନାମଲେଖା ଅବଧିକୁ ଚଳିତ ମାସ 28 ତାରିଖକୁ ବୃଦ୍ଧି କରାଯାଇଛି। ବିଭିନ୍ନ ବର୍ଗର ଲୋକଙ୍କ ଆବଶ୍ୟକତାକୁ ଅନୁଧ୍ୟାନ କରି ଇଗ୍ନୋ କର୍ତ୍ତୃପକ୍ଷ ଜାନୁଆରୀ 2026 ଶିକ୍ଷା ସର୍ତ୍ତ ପାଇଁ ନାମଲେଖା ଅବଧିକୁ ଏବଂ ପୁନଃ ପଞ୍ଜୀକରଣ ସମୟ ଅବଧିକୁ ଚଳିତ ମାସ 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୁନଃ ପଞ୍ଜୀକରଣ ପାଇଁ ଅତିରିକ୍ତ 200 ଟଙ୍କା ବିଳମ୍ବ ଫି ଦେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଟ୍ୱିନ୍ ସିଟିରେ ଘନ କୁହୁଡ଼ି। ସକାଳୁ ସକାଳୁ ଭୁବନେଶ୍ୱର ଓ କଟକରେ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିଛି। ପ୍ରବଳ କୁହୁଡ଼ିରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇ ପଡ଼ିଥିଲା। 50 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଶୂନ୍ୟ ରହିଛି। ରାସ୍ତାଘାଟ ଦିଶୁନଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ସୂଚନା ରହୁଛି। ଆହୁରି 5ରୁ 6 ଦିନ ପର୍ଯ୍ୟନ୍ତ ଏପରି ରହିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେଡିରୁ ନିଲମ୍ବନ ନେଇ ମୁହଁ ଖୋଲିଲେ ସନାତନ ମହାକୁଡ଼। କହିଲେ, ମୁଁ ନବୀନ କି ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି କହିନାହିଁ, କାହିଁକି ସେମାନଙ୍କ ରାଗ ଜାଣିନାହିଁ। ଜିଲ୍ଲା ବିକାଶ କଥା କହିବାରୁ ମୋତେ ନିଲମ୍ବନ କରିଛନ୍ତି। ବିଜେଡିରୁ ବାହାରି ମୁଁ ଦୁଃଖୀ ନାହିଁ କି ସୁଖୀ ନାହିଁ। ନିଲମ୍ବନ ନ୍ୟାୟ କି ଅନ୍ୟାୟ ମୁଁ ଜାଣିନି, ଲୋକଙ୍କ ପାଇଁ କାମ କରିବି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମ୍ୟାଟ୍ରିକ ପରୀକ୍ଷା 9:30 ପର୍ଯ୍ୟନ୍ତ ସେଣ୍ଟରକୁ ଆସିଲେ ପରୀକ୍ଷା ଦେଇପାରିବେ। ଆସନ୍ତା 19 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ। ରାଜ୍ୟରେ 5,61,979 ଛାତ୍ରଛାତ୍ରୀ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେବେ। ଏଥିପାଇଁ 3082ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଏନେଇ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ଆହୁରି କହିଛନ୍ତି, 9:30 ପର୍ଯ୍ୟନ୍ତ ସେଣ୍ଟରକୁ ଆସିଲେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ। ପୂର୍ବରୁ 9ଟା 15 ମିନିଟ୍ ଯାଏଁ ସମୟ ଧାର୍ଯ୍ୟ ହୋଇଥିଲା, ଏଥିରେ 15 ମିନିଟ୍ ବୃଦ୍ଧି କରାଯାଇଛି। କପି ଯୋଗାଇଲେ କିମ୍ବା କିଛି ଅନିୟମିତତା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ବୋର୍ଡ ପକ୍ଷରୁ ଚଳିତ ବର୍ଷ 37ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତି ସ୍କ୍ୱାଡରେ ଦୁଇ ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ସେହିପରି ସମସ୍ତ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ ଏବଂ ନିରୀକ୍ଷକଙ୍କ ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଇବର ଅପରାଧ ନେଟୱାର୍କକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବା ପାଇଁ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଅଭିଯାନ ଅପରେସନ ସାଇବର କବଚ ଜାରି ରହିଛି। ଗତକାଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାଇବର ଠକେଇ ପାଇଁ ବ୍ୟବହାର ହେଉଥିବା ବେନାମୀ ବ୍ୟାଙ୍କ ଆକାଉଣ୍ଟ ଏବଂ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସମଗ୍ର ରାଜ୍ୟରେ ମୋଟ 304ଟି ବେନାମୀ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଛି। ପୋଲିସ 17ଟି ନୂତନ ସାଇବର ମାମଲା ରୁଜୁ କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଥିବା 20 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଲିଉଡର ଜଣାଶୁଣା ହାସ୍ୟ ଅଭିନେତା ରାଜପାଲ ଯାଦବଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଚେକ୍ ବାଉନ୍ସ ମାମଲାରେ ପ୍ରାୟ 10 ଦିନର ତିହାର ଜେଲରେ ରହିବା ପରେ ସେ ମଙ୍ଗଳବାର ଦିନ ଜେଲରୁ ବାହାରକୁ ଆସିଛନ୍ତି। ଦିଲ୍ଲୀ ହାଇକୋର୍ଟ ତାଙ୍କୁ ମାର୍ଚ୍ଚ ମାସ 18 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପ୍ରଦାନ କରିଥିବା ସୂଚନା ରହିଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଅଭିଯୋଗକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 1.5 କୋଟି ଟଙ୍କା ଜମା କରିବା ପରେ ତାଙ୍କୁ ଏହି ଜାମିନ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିନ ଦ୍ୱିପହରେ ରାଜଧାନୀ ଭୁବନେଶ୍ୱର ଏକ ଅଳଙ୍କାର ଦୋକାନରୁ ଲୁଟ୍। ମୁହଁକୁ ସ୍ପ୍ରେ କରି 6 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ମୁଖା ପିନ୍ଧା ଦୁର୍ବୃତ୍ତ। ଯାହାକି ଗତକାଲି ଦିନ 1 ବେଳେ ତମାଣ୍ଡୋ ଥାନା କଳିଙ୍ଗ ବିହାରରେ ଥିବା ଏକ ଗହଣା ଦୋକାନରେ ଲୁଟ୍ ହୋଇଛି। ଖବର ପାଇ ତମାଣ୍ଡୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଆଧାରରେ ଯାଞ୍ଚ କରିବା ସହିତ ତଦନ୍ତ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଥିବା ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ସୁଯୋଗ ଆସିଛି। ଆରବିଆଇ ପକ୍ଷରୁ ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ସମୁଦାୟ 650ଟି ପଦବୀ ପୂରଣ କରାଯିବ ବୋଲି ତଥ୍ୟ ରହୁଛି। ଆବେଦନ ପ୍ରକ୍ରିୟା 16 ଫେବୃଆରୀରୁ ଆରମ୍ଭ ହୋଇଥିବା ବେଳେ ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ ମାସ 8 ତାରିଖ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମ ଜିଲ୍ଲାର ଅତିରିକ୍ତ ତହସିଲଦାରଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ଘଟଣା। ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ମୃତ୍ୟୁ ହୋଇଛି। ଗତ 3 ତାରିଖରେ ସୁନାପୁର ବେଳାଭୂମି ମହୋତ୍ସବର ମାରାଥାନ ସମୟରେ ଅତିରିକ୍ତ ତହସିଲଦାରଙ୍କୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ଳୀଳ ଇଙ୍ଗିତ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଅତିରିକ୍ତ ତହସିଲଦାର ଏନେଇ ଗୋଳନ୍ଥରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତ 4 ତାରିଖରେ ଗୋଳନ୍ଥରା ଥାନା ପୋଲିସ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତଦନ୍ତ ପାଇଁ ଡାକିଥିଲେ। ଲୋକଲଜ୍ଜା ଓ ଗିରଫ ଭୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଷ ପିଇଥିଲେ। ତ ଗତକାଲି ତାଙ୍କର ମୃତ୍ୟୁ ପରେ ଗୋଳନ୍ଥରା ଥାନା ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମିଳିଲେ ନବମ ଶ୍ରେଣୀ ଛାତ୍ର। ଗତକାଲିଠାରୁ ନିଖୋଜ ଥିଲେ ନବମ ଶ୍ରେଣୀ ଛାତ୍ର। ଛାତ୍ର ଜଣକ ହେଉଛନ୍ତି ମିତ୍ରଭାନୁ ପଟ୍ଟନାୟକ। ଆଜି ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଲେ ଛାତ୍ର। ଶରୀରର ବିଭିନ୍ନ ସ୍ଥାନରେ ଖଣ୍ଡିଆ ହୋଇଛି। ପିଲାଟି ଅସୁସ୍ଥ ହୋଇ ପଡ଼ିଥିବାରୁ ସମ୍ପୂର୍ଣ୍ଣ ଘଟଣା କହିପାରୁନି। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। କୁଆଡ଼େ ଯାଇଥିଲେ, କେମିତି ଯାଇଥିଲା, ସେନେଇ ଚାଲିଛି ଖୋଲତାଡ଼। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରୁ ନିଖୋଜ ଥିଲେ ମିତ୍ରଭାନୁ। ଏନେଇ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ପାଇଁ ଅନଲାଇନ ପଞ୍ଜୀକରଣ ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି। ଅନଲାଇନ ପଞ୍ଜୀକରଣ ପାଇଁ ଏବେ ଲୋକମାନଙ୍କୁ ଶୁଳ୍କ ଦେବାକୁ ପଡ଼ିବ। ଶୁଳ୍କ ଚୂଡ଼ାନ୍ତ କରିବା ପାଇଁ ଗଢ଼ୱାଲ ଡିଭିଜନର ଅତିରିକ୍ତ କମିଶନରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିବା ସୂଚନା ରହିଛି। ସର୍ବନିମ୍ନ 10 ଟଙ୍କା ଶୁଳ୍କ ନିଆଯିବା ଉଚିତ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ପୁଣି ମାଡ଼ିଗଲା ଆମ ବସ୍, ଯାହାଫଳରେ ଚାଳକ ଆହତ। ଜନପଥରେ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକ ବସ୍ ଭଙ୍ଗାରୁଜା କରିଥିଲେ। ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଭଙ୍ଗାରୁଜା କରିବାକୁ ଉସ୍କାଉଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ରାଜଧାନୀରେ ନିୟମିତ ଆମ ବସ୍ ଦୁର୍ଘଟଣା ଯାତ୍ରୀଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଫେବୃଆରୀ ମାସ ଶେଷ ସୁଦ୍ଧା ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ ଇ କେୱାଇସି ଅପଡେଟ୍ କରନ୍ତୁ। ଆଉ ପ୍ରାୟତଃ ଚାଷୀ ଭାଇମାନେ, 30 ଲକ୍ଷ ପାଖାପାଖି ଚାଷୀ ଟୋଟାଲ ଦେଶରେ, ସେମାନେ ନିଜର ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ କରିନାହାନ୍ତି। ଯଦି ଆପଣମାନେ କରିନାହାନ୍ତି, ଲିଙ୍କ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଜ ବିବାହର ନିମନ୍ତ୍ରଣ କାର୍ଡ ଦେଇ ଭାଇ ସହିତ ଫେରିବା ବେଳେ ଅଘଟଣ। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍। ଫଳରେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଭାଇ ଗୁରୁତର ଆହତ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀଛକ ଫାଣ୍ଡି ଅନ୍ତର୍ଗତ ଘୁଷୁରାମୁଣ୍ଡା ଗ୍ରାମ ନିକଟରେ ଘଟିଛି ଏପରି ଦୁର୍ଘଟଣା। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 20 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିବେ। ଆସନ୍ତା 23 ଓ 24 ତାରିଖରେ ବଜେଟ୍ ଉପରେ ସାଧାରଣ ଆଲୋଚନା କରାଯିବ। ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀକୁ ନେଇ ଚର୍ଚ୍ଚା ନ ଥମୁଣୁ ଗୃହରକ୍ଷୀ ନିଯୁକ୍ତିରେ ଆସିଲାଣି ଅନିୟମିତତା ଅଭିଯୋଗ। ଶାରୀରିକ ପରୀକ୍ଷାରେ କୃତକାର୍ଯ୍ୟ ନ ହୋଇ ବି ଶତାଧିକ ପ୍ରାର୍ଥୀଙ୍କୁ ନିଯୁକ୍ତି ପାଇଁ ଚୟନ କରାଯାଇଥିବା ଅଭିଯୋଗ ହୋଇଛି। ଗୃହରକ୍ଷୀ ପଦବୀ ପାଇଁ ହଜାର ହଜାର ପିଲାଙ୍କର ଆବେଦନ। ଗୋଟିଏ ପଟେ ଉତ୍କଟ ବେକାରୀ ସମସ୍ୟା ଓ ସରକାରୀ ଚାକିରି ପ୍ରତି ଦୁର୍ବଳତା ଚର୍ଚ୍ଚାର ପ୍ରସଙ୍ଗ ହୋଇଛି।
ଅନ୍ୟପଟେ ଗୃହରକ୍ଷୀ ନିଯୁକ୍ତିରେ ବି ଅନିୟମିତତା ଅଭିଯୋଗ ପୁରା ବ୍ୟବସ୍ଥାକୁ ସନ୍ଦେହ ଘେରକୁ ଠେଲି ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚେକ୍ ବାଉନ୍ସ ମାମଲାକୁ ନେଇ ଏବେ ଆକ୍ସନ ମୋଡରେ ଆଇନ। ବଲିଉଡ କମେଡିଆନ ରାଜପାଲ ଯାଦବ ଏହି ମାମଲାରେ ଗିରଫ ହୋଇ ଜେଲ୍ ଯିବା ପରେ ଏବେ ଅଭିନେତ୍ରୀ ଅମିଷା ପଟେଲଙ୍କ ପାଳି। କାରଣ ଚେକ୍ ବାଉନ୍ସ ମାମଲାରେ ଅମିଷାଙ୍କ ବିରୁଦ୍ଧରେ ନନ୍ ବେଲ୍ ୱାରେଣ୍ଟ ଜାରି କରିଛନ୍ତି ମୁରାଦାବାଦ କୋର୍ଟ ବୋଲି ସୂଚନା ରହୁଛି। ତେବେ ନିଜ ଲକ୍ଜରୀ ବ୍ୟାଗକୁ ନେଇ ତ କେବେ ୱାନ୍ ନାଇଟ୍ ଷ୍ଟାଣ୍ଡକୁ ନେଇ ଚର୍ଚ୍ଚା ଆସିଥିବା ବଲିଉଡ ଅଭିନେତ୍ରୀ ଅମିଷା ପଟେଲ ଏବେ ପୁଣି ଚର୍ଚ୍ଚାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଙ୍ଗନବାଡି ମାଧ୍ୟମରେ ପିଲାଙ୍କୁ ଶିକ୍ଷା ସହିତ ମାନସିକ ଦକ୍ଷତା ବୃଦ୍ଧି ନିମନ୍ତେ ପୋଷଣଯୁକ୍ତ ଖାଦ୍ୟ ଯୋଗାଯାଉଛି। କିନ୍ତୁ କିଛି ଅସାଧୁ ଅଧିକାରୀଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ଏଥିରୁ ବଞ୍ଚିତ ହେଉଛନ୍ତି ପିଲା। କଳାହାଣ୍ଡି ଜିଲ୍ଲା କୋକସରାର ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ଚାଉଳ ଯୋଗାଣରେ ଅନିୟମିତତା ଦେଖାଦେଇଛି। ଫଳରେ 3 ମାସ ହେବ ପିଲାମାନେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ରହୁଥିବା ନେଇ ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିଏ ହାଇକ୍। ସରକାରୀ କର୍ମଚାରୀଙ୍କୁ ହୋଲି ପୂର୍ବରୁ ମିଳିବ ବଡ଼ ଉପହାର। ଡିଏକୁ ନେଇ ହୋଇପାରେ ବଡ଼ ଘୋଷଣା। ଆସିଲା ବଡ଼ ଅପଡେଟ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାନ୍ କାର୍ଡର ନୂଆ ନିୟମ। ପାନ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଏବେ ପ୍ରପର୍ଟି ଠାରୁ ନେଇ ଗାଡ଼ି ଇନ୍ସୁରାନ୍ସ ପର୍ଯ୍ୟନ୍ତ ସବୁକିଛି ବଦଳିଯିବ। ଏହି ନୂଆ ନିୟମ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ନଗଦ ଜମା ଏବଂ ଉଠାଣ। ଏବେ ପର୍ଯ୍ୟନ୍ତ ବ୍ୟାଙ୍କରେ ଗୋଟିଏ ଦିନରେ 50,000ରୁ ଅଧିକ ଟଙ୍କା ଜମା ପାଇଁ ପାନ୍ କାର୍ଡ ଦେବା ଆବଶ୍ୟକ ଥିଲା। ତଥାପି ନୂଆ ଡ୍ରାଫ୍ଟ ନିୟମ ପ୍ରସ୍ତାବ ଅନୁଯାୟୀ କେବଳ ଏକ ଆର୍ଥିକ ବର୍ଷରେ ଗୋଟିଏ କିମ୍ବା ଅଧିକ ବ୍ୟାଙ୍କ ଆକାଉଣ୍ଟରୁ 10 ଲକ୍ଷ କିମ୍ବା ତାଠାରୁ ଅଧିକ ନଗଦ ଜମା କିମ୍ବା ଉଠାଣ ପାଇଁ ପାନ୍ କାର୍ଡ ବାଧ୍ୟତାମୂଳକ ହେବ। ଏହା ଛୋଟ କାରବାର କରୁଥିବା ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଗାଡ଼ି କିଣିବା ସମୟରେ ପାନ୍ କାର୍ଡ କେତେ ଆବଶ୍ୟକ? ଏବେ ପର୍ଯ୍ୟନ୍ତ ମୂଲ୍ୟ ଯାହା ହେଉନା କାହିଁକି, ଗାଡ଼ି କିଣିବା ସମୟରେ ପାନ୍ ଆବଶ୍ୟକ ହେଉଥିଲା। ନୂତନ ନିୟମରେ ଏହି ଆବଶ୍ୟକତାକୁ ପରିବର୍ତ୍ତନ କରାଯାଇଛି। ଏବେ କେବଳ ଦୁଇ ଚକିଆ ଯାନ ସମେତ ଯେକୌଣସି ମୋଟର ଯାନର ମୂଲ୍ୟ 5 ଲକ୍ଷ ଅତିକ୍ରମ କଲେ ପାନ୍ କାର୍ଡ ଆବଶ୍ୟକ ହେବ। ଏହା ମଧ୍ୟମ ବର୍ଗ କିମ୍ବା ଏଣ୍ଟ୍ରି ଲେଭେଲ ଯାନ କ୍ରୟ କରୁଥିବା ଲୋକଙ୍କ ପାଇଁ ପ୍ରକ୍ରିୟାକୁ ସରଳ କରିବ। ତାପରେ ହେଉଛି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଇଭେଣ୍ଟ ବିଲ୍। ବିବାହ ପାର୍ଟି କିମ୍ବା ବଡ଼ କାର୍ଯ୍ୟକ୍ରମ ଖର୍ଚ୍ଚ ପାଇଁ ମଧ୍ୟ ପାନ୍ ସୀମା ବୃଦ୍ଧି କରିବାର ପ୍ରସ୍ତାବ ରହିଛି। Hotel, restaurant, banquet hall, convention centre କିମ୍ବା ଇଭେଣ୍ଟ ପରିଚାଳନା ସେବାର ବିଲ୍ 1 ଲକ୍ଷ ଅତିକ୍ରମ କଲେ ପାନ୍ ଆବଶ୍ୟକ ହେବ। ବର୍ତ୍ତମାନ ଏହି ସୀମା 50,000 ଅଛି। କେବଳ ବଡ଼ ପ୍ରପର୍ଟି ଡିଲ୍ ଟ୍ରାଞ୍ଜାକ୍ସନ ପାଇଁ ପାନ୍ ଆବଶ୍ୟକ। ଜମି କିମ୍ବା ଘର କ୍ରୟ, ଉପହାର କିମ୍ବା ଜଏଣ୍ଟ ଡେଭଲପମେଣ୍ଟ ଏଗ୍ରିମେଣ୍ଟ ଭଳି ମାମଲା ପାଇଁ ପାନ୍ ସୀମା 10 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାର ପ୍ରସ୍ତାବ ରହିଛି। ତାପରେ ଯେଉଁ ନିୟମ ରହିଛି, ବୀମା ବା ଇନ୍ସୁରାନ୍ସ ଆକାଉଣ୍ଟ ପାଇଁ ନୂତନ ନିୟମ। ନୂଆ ଡ୍ରାଫ୍ଟ ଅନୁଯାୟୀ ଇନ୍ସୁରାନ୍ସ କମ୍ପାନୀ ସହିତ ଆକାଉଣ୍ଟ ଆଧାରିତ ସମ୍ପର୍କ କଲେ ପାନ୍ ଆବଶ୍ୟକ। ପୂର୍ବରୁ ବାର୍ଷିକ ପ୍ରିମିୟମ 50,000ରୁ ଅଧିକ ହେଲେ ପାନ୍ ଦରକାର ପଡୁଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋ ପାଇଁ ପାଠ ନୁହେଁ, ଖେଳ ଆଗ। ପ୍ରିନ୍ସିପାଲଙ୍କ ଚେତାବନୀ ସତ୍ତ୍ୱେ ବୋର୍ଡ ପରୀକ୍ଷା ଦେଲେନି ବୈଭବ, ନେଲେ ବଡ଼ ନିଷ୍ପତ୍ତି ବୋଲି ସୂଚନା ରହୁଛି। ବୈଭବ ସୂର୍ଯ୍ୟବଂଶୀ 2026 ମସିହାରେ ଭାରତୀୟ ଦଳକୁ 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତ 14 ବର୍ଷୀୟ ସୂର୍ଯ୍ୟବଂଶୀ ତାଙ୍କ କ୍ୟାରିୟରରେ ଆଉ ଏକ ଚ୍ୟାଲେଞ୍ଜିଂ ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଇଥିଲେ। ସେ ଦଶମ ବୋର୍ଡ ପରୀକ୍ଷା ଦେବାର କାର୍ଯ୍ୟକ୍ରମ ଥିଲା ଏବଂ ତାଙ୍କର ଆଡମିଟ୍ କାର୍ଡ ଆସିଯାଇଥିଲା। ତଥାପି ସୂର୍ଯ୍ୟବଂଶୀ ଶେଷ ମୁହୂର୍ତ୍ତରେ ପରୀକ୍ଷା ଛାଡ଼ିବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, କ୍ୟୁଆର କୋଡ୍ ସ୍କାନ କଲେ ମିଳିବ ରାସନ ଟଙ୍କା ବୋଲି ତଥ୍ୟ ରହୁଛି। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ରାସନ ପାଇବା ପାଇଁ eKYC କରୁଛନ୍ତି। ତା ସହିତ ଆପଣଙ୍କୁ ରାସନ ପାଇବା ଲାଇନରେ ଛିଡ଼ା ହେଇତେ ପଡୁଛି। ସେଥିରେ ମଧ୍ୟ ବହୁତ ଲୋକ ହଇରାଣ ହେଉଛନ୍ତି, କାହାକୁ ମିଳୁନି, କାହାକୁ ମିଳୁଛି, ଏଭଳି ବହୁତ ସାରା ପ୍ରୋବ୍ଲେମ ଫେସ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ରାସନରେ ମଧ୍ୟ ସିବିଡିସି ଆଡ୍ ହେବ, ମାନେ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି। ଯେପରିକି ସୁଭଦ୍ରା ଯୋଜନାରେ ହେଉଛି, ସେହିପରି ରାସନ ଯୋଜନାରେ ମଧ୍ୟ ହେବ। ଯାହାଫଳରେ ଆପଣମାନଙ୍କୁ ରାସନ ଯୋଜନାର ଯେଉଁ ପଇସା, ସେଟା ଆପଣଙ୍କୁ ଡିଜିଟାଲ ମାଧ୍ୟମରେ ଆପଣଙ୍କ ୱାଲେଟକୁ ପଇସାଟା ପଠାଯିବ, ଯାହାଫଳରେ ଆପଣମାନେ ତାକୁ ନେଇକି ବିଭିନ୍ନ ଜିନିଷ କିଣିପାରିବେ ବୋଲି ତଥ୍ୟ ରହୁଛି। ଏଟା ବର୍ତ୍ତମାନ ଗୁଜୁରାଟ ଅହମ୍ମଦାବାଦରେ ସିବିଡିସି ବର୍ତ୍ତମାନ ଚାଲିଛି। ଯଦି ଏଟା ସକ୍ସେସ୍ ହେଉଛି, ତାହେଲେ ବିଭିନ୍ନ ଜାଗାରେ କରାଯିବ। ଗୁଜୁରାଟ ଆନନ୍ଦ, ଭଲସାଦ, ସୁରତ ଜିଲ୍ଲାରେ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,41,350 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,54,200 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆନ୍ଦୋଳନରୁ ଓହରିଲେ ଏଲଟିଆର ଶିକ୍ଷକ ଆଶାୟୀ। ଏଲଟିଆର ଶିକ୍ଷକ ଆଶାୟୀଙ୍କ ଦାବି ପୂରଣ କଲେ ସରକାର। ପ୍ରକାଶ ପାଇଲା ମେରିଟ ଲିଷ୍ଟ, ହଟିଲା ଆନ୍ଦୋଳନ। ଦୀର୍ଘ 8 ଦିନ ଧରି ଓଏସ୍ଏସ୍ସି ଅଫିସ ଆଗରେ ଧାରଣାରେ ବସିଥିଲେ ଆଶାୟୀ। ଗତକାଲି ସଂସ୍କୃତ ମେରିଟ ଲିଷ୍ଟ ପ୍ରକାଶ ପାଇଥିଲା। ଆଜି କଳା, ହିନ୍ଦୀ, ଓଡ଼ିଆର ମେରିଟ ଲିଷ୍ଟ ପ୍ରକାଶ ପାଇଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଆଇର ପ୍ରଭାବ ଶିଖର ସମ୍ମିଳନୀ 2026କୁ ନେଇ ମୋଦିଙ୍କର ବଡ଼ ଆହ୍ୱାନ। ଏହାର ମୂଳ ମନ୍ତ୍ର ସର୍ବଜନ ହିତାୟ ସର୍ବଜନ ସୁଖାୟ। ଏହି ଆଧ୍ୟାତ୍ମିକ ଭାବନା ସମ୍ମିଳନୀର ମୂଳ ଆଧାର। ଭାରତ ଗ୍ଲୋବାଲ ଏଆଇ ସହଯୋଗର ଏକ ମୁଖ୍ୟ ସଂଗଠକ ଓ ପାର୍ଟନର ହେବ। ଭାରତ ବିଶ୍ୱର ଶୀର୍ଷ ତିନୋଟି ଏଆଇ ସୁପର ପାୱାର ମଧ୍ୟରେ ରହିବା ଉଚିତ। ଭାରତ କେବଳ ଏଆଇ ଉପଯୋଗୀକାରୀ ନୁହେଁ, ବରଂ ଏଆଇ ସୃଷ୍ଟିକାରୀ ହେବ। ଏଆଇ କେବଳ ଇନୋଭେସନ ନୁହେଁ, ବରଂ ଇମ୍ପାକ୍ଟଫୁଲ ହେବା ଉଚିତ। ଏଆଇ ଭାରତକୁ 2047 ସୁଦ୍ଧା ବିକଶିତ ରାଷ୍ଟ୍ର ହେବାର ଯାତ୍ରାକୁ ତ୍ୱରାନ୍ୱିତ କରିବ, ନାଗରିକଙ୍କୁ ସଶକ୍ତ କରିବ, ଗ୍ଲୋବାଲ ସାଉଥ ପାଇଁ ମଡେଲ ପ୍ରଦାନ କରିବ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।